ଜୟ ଜଗନ୍ନାଥ। ଆଜି ପୁଣି ଗୋଟେ ପର୍ବ ଆମର, ଦୋଳ ଆସୁଛନ୍ତି, ଠାକୁର ସବୁ ଆସୁଛନ୍ତି ଭୋଗ ଖାଇବା ପାଇଁ। ମାନେ ଗାଁରେ ଲଟ୍ସ ଅଫ୍ ଏଣ୍ଟରଟେନମେଣ୍ଟ, ଆପଣ କେବେ ବି ଫ୍ରି ହେଇପାରିବେନି କି ବୋର୍ ହେଇପାରିବେନି। ମୁଁ କହିଲି ସୋନି ମାମାର ବାହାଘର ସରିଲା, ଗୋଟେ 2 ଦିନ ଟିକେ ରିଲାକ୍ସ କରିବା। ଦେଖିଲା ବେଳକୁ ଆଜି ଦୋଳ। ତାପରେ ସକାଳୁ ସକାଳୁ ସୋନୁଲୁ ଆସିଯାଇଛି, ସରପ୍ରାଇଜ। ତାକୁ ଯାଇଥିଲି ସକାଳୁ ପିକ୍ କରିକି ନେଇ ଆସିଛି ଘରକୁ। ତାର ମୋର ଆଜି ବହୁତ ମଜା କରିବୁ। ଚାଲନ୍ତୁ ଦେଖେଇବି ଦୋଳ ଠାକୁର। ଜଣେ ପଳେଇଲେଣି, ଆଉ ଘର କାମ ସାରି ସୋନୁଲୁକୁ ଆଣିକି ଯାଉଛି ସେଇଠି ଆପଣଙ୍କୁ ଦୋଳ ଦେଖେଇବି ଆଜି। ହେଲେଣି ଆଉ ପିଣ୍ଟୁ ବାବୁ କଣ ଦେଖାଯାଉନାହାନ୍ତି। ଇଏ ଆମ ଖୁଡି ଶାଶୁ ସବୁ ଆରେଞ୍ଜମେଣ୍ଟ କରିଦେଇଛନ୍ତି, ଦାଦା ଆଉ ଖୁଡି। ଆମର ବି ଦାଦା ଖୁଡି ଟିକେ ବାହାଘର ବ୍ୟସ୍ତ ଥିଲେ। ଆରଥରକ ବହୁତ ଗହଳି ଥିଲା, ଏଥର ବାହାଘର ସବୁ ଆମ ମାଉନି ପୁରା ବହୁତ କାମରେ ଲାଗିଯାଇଛି। ଏଇ କାମ ଆରଥରକ ମୁଁ କରୁଥିଲି। ମାଉନି ଟିକେ ହାଇ କରିଦିଅ। ଠାକୁର ପୂଜା ହେବେ। ଏଇରେ ଏ ପିଣ୍ଟୁ ବାବୁ ଏଇଠି ଛିଡା ହେଇଛନ୍ତି, ମୁଁ କହୁଛି କୁଆଡେ ତମେ ମିଶି ଯାଉଛ ସେଇଠି।
ତମକୁ ଗାଲେ ଲଗେଇ ସାରିଲଣି?
ହଁ ବା, ସେ ଲଗେଇଦେଲା। ତୁ ମେନ୍ ହିରୋଟା, ତତେ ପକାହବ ନା ଆଉ। ଇଏ ହଉଛି ଆମର ବିଠଲ ଆଉ ମୁନା, ଇଏ ଆମର ମେନ୍ ଭିଉଅର୍ସ। ଦହିବରା। ମାଉନି କହି କହି କରିବୁ ଠାକୁରଙ୍କ ନାଁ ଗୁଡା। ତୁ ଆଗେ ଆଗେ କରୁଥିବ, ମୁଁ ମିଶି ଦୂରକୁ କର, ଲୋକ ଯେମିତି ଜାଣିପାରିବେନି।
ଏଠି ତ
ପୁରା ଫୁଲ।
ଏ ଭିଉର କିଛି ମତଲବ ନାହିଁ। ହଁ, ତା ଆକାଉଣ୍ଟ ନମ୍ବର ଦବ ବା, ଆଉ କଣ ତୋ ଆକାଉଣ୍ଟ ନମ୍ବର ଦିଅନ୍ତେ କି? ଭଲ କଥା ଆଉ ସିଏ।
ତାହେଲେ ଆଗକୁ ଯିବା ଟିକେ ହେଲା।
ମାଉନି କହି କହି କରିବୁ ଠାକୁରଙ୍କ ନାଁ ଗୁଡା। ଚାରି ଜଣ ଠାକୁର ପଳେଇଲେଣି, ଆଉ 2 ଜଣ ଠାକୁର ଆସିବେ। ଫିଫ୍ଥ ବାଲା ଆସିଗଲେଣି। ଘରକୁ ଯାଇଥିଲେ ଟିକେ ରୋଷେଇବାସ ସାରିବା ପାଇଁ, ପୁଣି ଖୁଡ଼ି ଫୋନ କଲେ ଆସ, ସେଥିପାଇଁ ମୁଁ ପଳେଇ ଆଇଲି। ପୁଣି ଲକ୍ଷେଶ୍ୱର ଆସିଲେ ପୁଣି ଆପଣଙ୍କୁ ଦେଖେଇବି। ଇଏ ବି ଜଣେ ଲକ୍ଷେଶ୍ୱର, କୋଉଠିକାର ଲକ୍ଷେଶ୍ୱର ଗଲେ ଜଣାପଡ଼ିବ।
ନଉଥିଲେ ନା ସେ ପଛରେ ପଛରେ ଆଙ୍କୁ ଚୋରି କରିକି ଚୋର ନଉଥିଲେ ବିଲରେ।
ଷ୍ଟୋରିରେ ଟିକେ ଖୁଡ଼ି କୁହ, କହୁନ ପଛରେ କଣ ମୁଁ କହିଦେଇଥାନ୍ତା ଯାଇ। ଆଙ୍କୁ ଚୋରି କରିକି ନଉଥିଲେ, ସେ ଟିକେ ବିଲରେ ପଡ଼ିଗଲା ଛୋଟିଆ ତାଙ୍କ ଅଂଶ, ସେଇଠୁ ଆମ ଏଇ ଲକ୍ଷେଶ୍ୱର ହେଲା ଫୁଲନଖରା।
ନେଇ ଆସ ଆଗେ।
ପିଣ୍ଟୁ ବାବୁ କଣ ଜରି ମାଗୁଛନ୍ତି, ମୁଁ ଦେଇଦିଏ, ନିଅ।
ଖୋଲ।
ଇଏ ଅଛି ବରିମୁଣ୍ଡ ଲକ୍ଷେଶ୍ୱର, ବରିମୁଣ୍ଡ ଲକ୍ଷେଶ୍ୱର। ଇଏ ହଉଛି ମେନ୍ ଲକ୍ଷେଶ୍ୱର। ଆଙ୍କର ଅଂଶ ପଡ଼ିକି ଆମର ଏଇ ଫୁଲନଖରା ଲକ୍ଷେଶ୍ୱର ହେଇଛି। ସିଏ ବି ଆସିବେ ଆଙ୍କ ପରେ ନେକ୍ସଟ। 6 ଜଣ ଠାକୁର କମ୍ପ୍ଲିଟ ହେଇଯିବେ। ଆଉ ଏଇ ଦାଦା ଆମର ସବୁ ଆରେଞ୍ଜମେଣ୍ଟ କରିଛନ୍ତି।
ଭାଇ କୁଆଡ଼େ ଗଲା? ଭାଇ କୁଆଡ଼େ ଗଲା ଆମର?
ଏଇ କଣ ଏବେଠୁ ଏ ମାନି ମୁହଁ କଣ ହେଲା?
ମୁହଁଟା ଦେଖା।
ଏ ଭାଇ, ଏ ମୁହଁ, ଏ ହେ ମୁହଁ।
ଛୋଟ କର, ଛୋଟ କର।
ଆଉ ଟିକେ ଉପରେ ହେଇନି।
ନା।
ନା ନା, ଏତେ ଏତେ ହେଇଛି, ଆଉ ଟିକେ ଥାଉ। ମଣିଷ ଚିହ୍ନିଲା ଭଳିଆ ଟିକେ ଏମିତି ଉଡା
ଗାଲ ହେଇନି, ଗାଲ ହେଇନି।
ଉଡା ଉଡା।
ନା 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 ନା।
ଏଇଠି ହୋଲି ହେଲା, ଆଉ ହୋଲି କାଇଁ ଖେଳିବେ?
ହୋଲି ଆଇଲା ବେଳକୁ ତ ପୁରା ଯିବ।
ଏଥର ହରିହର ଭେଟ ହେଇପାରିଲାନି। ଆଉ କଣ ତ ମନେ ମନେ ଏଥିରେ ସୁନ୍ଦର ଦିଶୁନି, ସେଇଥିପାଇଁ ତ ଫଟୋ ନିଆହେଲା। ନାଇଁ ଦିଶୁଛୁ। ଦେଖୁଛନ୍ତି ତ ଅବସ୍ଥା, ମାନେ ଆଜି ଦୋଳରେ ଏମିତି ଅବସ୍ଥା, ହୋଲିରେ ଭାବନ୍ତୁ କଣ ହବ ଆମର। ମୋର ଆହୁରି ବାହାଘରର ଭିଡିଓର କିଛି ଏଡିଟିଂ ସରିନି, ସେଥିପାଇଁ ଅପଲୋଡ ହେଇପାରୁନି। ତାପରେ ପରେ ଦୋଳ ଆସିଗଲା, ଫୋନ ବିଜି, ଆହୁରି ବହୁତ ସାରା ଭିଡିଓସ୍ ମୋ ପାଖକୁ ଆସିନି, ସେଥିପାଇଁ ଟିକେ ଲେଟ୍ ହଉଛି ପୋଷ୍ଟ କରିବା ପାଇଁ। ଆଉ ହୋଲିରେ ବି ବହୁତ ସାରା ମଜା ହବ। ଏବେ ଆମର ନେକ୍ସଟ ଲାଷ୍ଟ ଠାକୁର ଆସିବ ଆମର ଲକ୍ଷେଶ୍ୱର ଫୁଲନଖରାର। ସେଇଠୁ ଆପଣଙ୍କୁ ଲକ୍ଷେଶ୍ୱରର ଚାଲନ୍ତୁ, ଡକରା ଆସିଗଲାଣି, ଯିବା ସେଇଠି। ପୁଣି ଶେଷରେ ଆହୁରି ମାନେ ମୁହଁଟା ଆଉ ବାକି ଛଡା ହବନି, ଏତେ ବୋଳାବୋଳି ହବ ଯେ ହୋଲି ଖେଳ। ଆରଥରକ ତ ବହୁତ ଲାଲ ଲାଲ ହେଇଯାଇଥିଲୁ, ଏଥରକ ଦେଖିବା କଣ ହଉଛି, ସବୁ ଗଦା ପଦା ହବୁ ଆଉ।
କଣ ପିଢା ଗୋଟାଟା ସେ ବଇଛନ୍ତି।
କଳା ବ୍ଲାକ୍ ଭଳିଆ ଲାଗୁଛି ଛୋଟିଆ। କହ, କଳା ବ୍ଲାକ୍ ଭଳିଆ ଲାଗୁଛି। ଗୋରା ଗୋରା ହେଇଛି ଛୋଟିଆଟା। ଫଟୋ
ଛୋଟିଆଟା କଳା ବ୍ଲାକ୍।
ଆମ ସୋନି ମାମା ଭିଡିଓ କଲେ ଦେଖୁଛି।
ସୋନିଆନା, ସୋନିଆନା ଭିଡିଓ କରୁଛନ୍ତି ଭାଉଜ।
ଆରେ ମାମା ରିଟର୍ନ ଆସି।
ପାଣି ଏଇଠି ଅଛି, ଗ୍ଲାସ୍ ଆଣିଲେ। ମାମୁନୁ ଗଲୁ, ଗ୍ଲାସ୍ ଆଣିବି, ଫଟୋ ଉଠେଇକି ସବୁ।
ଦି ଭାଇ କାନ୍ଧେଇଛନ୍ତି ଆଉ ଦି ହିରୋ।
ମୁଁ ତାହେଲେ ନେଇ ଆସେ। ଆରେ ନାଇଁ, ସେ କଥା ନାଇଁ, ମୁଁ ନେଇଯାଏ।
ଆଜ୍ଞା, କଣ କହୁଛନ୍ତି?
କେତେ ଥର ନମସ୍କାର କରିବ? ଦି ଥର ହେଇଗଲା ନମସ୍କାର। ଇଏ ଆନି ମ୍ୟାଡାମଙ୍କ ଏମିତି ଦୁଃଖ ମନରେ ଆସୁଛନ୍ତି।
ବ୍ଲଗ
ଆଜ୍ଞା,
ଖାଇ
ସବସ୍କ୍ରାଇବ କରିଦିଅନ୍ତୁ ବ୍ଲଗଟା, ସବସ୍କ୍ରାଇବ ଆଗ କରିଦିଅନ୍ତୁ, ପଛେ କଥା ହବା। ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି।
ଆଉ ସମସ୍ତେ ଆସିଲେ, ଆପଣ ଆସିଲେନି?
କେତେବେଳେ ବା?
ଘରକୁ ଆସିଥିଲେ ଆନି ହେରିକା।
ଓ, ସିଏ ଛୁଆ ଗୁଡା, ମୋର ଆଉ ବୟସ ଅଛି ଯିବା ପାଇଁ?
ଆଉ ଆସିବେନି?
ହଁ, ଯିବା କେତେବେଳେ, ସରପ୍ରାଇଜ ଦବୁ ଆମେ। ଆମେ ତିନି ଯା ଯିବୁ, ସରପ୍ରାଇଜ ଦବୁ।
ଠିକ ଅଛି।
ଆମେ ଯୋଉ ତିନି ଯା ଯାଇକି ସରପ୍ରାଇଜ ଦବୁ।
ଆମେ ଭଲରେ ଥିବୁ କି ମନ୍ଦରେ ଥିବୁ, ତମେ ସରପ୍ରାଇଜ ଦବ।
ଭଲରେ ମନ୍ଦରେ କଣ, ଭଲରେ ତ ଥିବ, ମନ୍ଦଟା କାହିଁ ଏତେ ତମ ପାଟିରେ ଆସୁଛି?
ଆମେ କେମିତି ଅବସ୍ଥା, ମତେ କାଇଁ ସରପ୍ରାଇଜ ଦବ?
ଆଜି ଦୋଳ ସମ୍ପୂର୍ଣ୍ଣ ହେଇଗଲା, ବୋଳାବୋଳି ବି ହେଇଗଲା। ଠାକୁର ଲକ୍ଷେଶ୍ୱର ଆସିଥିଲେ, ଭୋଗ ଖାଇକି ବି ଗଲେ। ଆଜିର କାର୍ଯ୍ୟକ୍ରମ ଏଇଠି ସମାପ୍ତ ହେଲା। ରୋଷେଇ ପ୍ରବଳ ଲେଟ୍ ହେଲାଣି, ଏବେ ପୁରା ଦୌଡ଼ିବି ପୁରା ରୋଷେଇ କରିବା ପାଇଁ। ସୋନୁଲୁ ଅଛି, ଥରେ ତା ସାଙ୍ଗେ ଦି ଚାରିଟା ଭିଡ଼ିଓ ବନେଇଦେବି। ସେ ଟ୍ୟୁନ୍, ବାଏ ବାଏ।